କେସିଙ୍ଗା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମ୍ମିଳନୀ କକ୍ଷରେ କଳାହାଣ୍ଡି ଉତ୍ସବ ପାଳନ ପାଇଁ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଓଡୁଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କେସିଙ୍ଗା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ପ୍ରତ୍ୟେକ ସରକାରୀ କର୍ମଚାରୀ ତଥା ସାମ୍ବାଦିକଙ୍କ ଉପସ୍ଥିତିରେ ଉକ୍ତ ବୈଠକରେ କଳାହାଣ୍ଡି ଉତ୍ସବକୁ କିପରି ସରସ ସୁନ୍ଦର ଭାବରେ ପାଳନ କରିବା, ସେହି ସମ୍ବନ୍ଧରେ ଆଲୋଚନା କରାଯାଇଛି ବୋଲି ଶ୍ରୀ ଓଡୁ ସୂଚନା ଦେଇଛନ୍ତି। 2023 ହକି ୱାର୍ଲଡ କପ୍ ତଥା କଳାହାଣ୍ଡିର ପ୍ରସିଦ୍ଧ ଘୁମୁରା ଓ ଅନେକ ପ୍ରକାର ଖେଳ ପ୍ରତିଯୋଗିତା ଏବଂ କଳାହାଣ୍ଡିର ପ୍ରତ୍ୟେକ କଳାକୃତିକୁ ନେଇ କେମିତି କଳାହାଣ୍ଡି ଜିଲ୍ଲାରେ କେସିଙ୍ଗାର କଳାହାଣ୍ଡି ଉତ୍ସବ ପ୍ରଥମ ସ୍ଥାନ ଅଧିକାର କରିବ, ସେଥିପାଇଁ ଆମେ ସମସ୍ତେ ମିଶି କଳାହାଣ୍ଡି ଉତ୍ସବକୁ ସରସ ସୁନ୍ଦର ସହ ପାଳନ କରିବା ପାଇଁ ଚେଷ୍ଟା କରିବୁ ବୋଲି କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଶ୍ରୀ ଚନ୍ଦନ କୁମାର ସେନାପତି ନିଜର ମତାମତ ପ୍ରକାଶ କରିଛନ୍ତି।
ସାର୍, ଯେଉଁ ଆଜି କେସିଙ୍ଗା ପଞ୍ଚାୟତ ସମିତିରେ ଯେଉଁ ଆମର କଳାହାଣ୍ଡି ଉତ୍ସବ ଘୁମୁରା 2023ର ଯେଉଁ ପ୍ରସ୍ତୁତି ବୈଠକ ହୋଇଥିଲା, କ'ଣ କ'ଣ କେମିତି କରିକି ଆପଣ କଳାହାଣ୍ଡି ଉତ୍ସବକୁ ପାଳନ କରିବେ ବୋଲି ମନୋନୀତ କରାଗଲା ସାର୍?
କଳାହାଣ୍ଡି ଉତ୍ସବ ଘୁମୁରା 2022 ଏବଂ ହକି ୱାର୍ଲଡ଼ କପ୍ 2023ର ଯେଉଁ ଫେଷ୍ଟିଭ ଆଟମସ୍ଫିୟରକୁ ଅତି ସୁନ୍ଦର ଏବଂ ଖୁସିରେ ମନାଇବା ନିମନ୍ତେ ଆଜି ଆମର ପଞ୍ଚାୟତ ସମିତି କେସିଙ୍ଗା ତରଫରୁ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ସେଥିରେ ସମସ୍ତ PRI members, ସାମ୍ବାଦିକ ବନ୍ଧୁଗଣ, ପୁଣି ଅନ୍ୟାନ୍ୟ ବୁଦ୍ଧିଜୀବୀ ତଥା NGOs ଆଉ ବ୍ଲକ ସରକାରୀ କର୍ମଚାରୀମାନେ ସମସ୍ତେ ସେଇ ବୈଠକରେ ଉପସ୍ଥିତ ରହିଥିଲେ। ଆଉ ସର୍ବସମ୍ମତି କ୍ରମେ ଏ ପ୍ରକାର ଆଲୋଚନା କରାଗଲା ଯେ ସମସ୍ତଙ୍କର ସହଯୋଗରେ କଳାହାଣ୍ଡି ଉତ୍ସବ ଘୁମୁରା ଏବଂ ୱାର୍ଲଡ଼ କପ୍ ହକିର ସୁନ୍ଦର ଭାବରେ କେମିତି ପାଳନ କରାଯିବ, ଏ ବିଷୟରେ ଆଲୋଚନା କରାଯାଇଥିଲା ଏବଂ କମିଟି ଏବଂ ସବ୍ କମିଟି ସେଥିରେ ଗଠିତ ହେଇଥିଲା।
ଧନ୍ୟବାଦ ସାର୍। ଯେଉଁ କେସିଙ୍ଗା ପଞ୍ଚାୟତ ସମିତିର ଯେଉଁ କଳାହାଣ୍ଡି ଉତ୍ସବ ବାବଦରେ ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା, ସେ ଉପରେ ଆପଣ କାଣା ମତ ଦେବେ ସାର୍?
କଳାହାଣ୍ଡି ଉତ୍ସବ 2022 ଘୁମୁରା ଓ ଆମର ହକି ବିଶ୍ୱକପ୍ ଯେଉଁ 2023 ସୁନ୍ଦରଗଡ଼ଠାରେ ଆୟୋଜନ ହେବ, ତାହାକୁ ଗୋଟେ ଫେଷ୍ଟିଭ୍ ଆଟମସ୍ଫିୟରରେ ତାକୁ ପାଳନ କରିବା ପାଇଁ ଆଜି ବ୍ଲକ ସ୍ତରୀୟ ଗୋଟେ ପ୍ରସ୍ତୁତି ବୈଠକ ହୋଇଥିଲା। ଏହି ବୈଠକରେ ସମସ୍ତ PRI members, ସମିତି ସଭ୍ୟ ସଭ୍ୟା, ସରପଞ୍ଚ, ଜିଲ୍ଲା ପରିଷଦ, ତାପରେ ସମସ୍ତ ବ୍ଲକ ଷ୍ଟାଫ୍, ତହସିଲଦାର ଆସିଥିଲେ, ବିଡ଼ିଓ ନୋଡ଼ାଲ ଅଫିସର ଅଛନ୍ତି। ସମସ୍ତଙ୍କୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ସବୁ ମୁଖ୍ୟ କମିଟି ଓ ସବ୍ କମିଟି ଗୁଡ଼ିକ ଗଠନ ହେଇଥିଲା।
ସାର୍, ଆଗକୁ କେମିତି କଳାହାଣ୍ଡି ଉତ୍ସବ ଯେଉଁ ଆମର କେସିଙ୍ଗା ବ୍ଲକ ଆଜି 13ଟା ଯେତେଟା ବ୍ଲକ ଅଛି ଯେ କେସିଙ୍ଗା ବ୍ଲକ କେମିତି ଭଲସେ ହେବା ବୋଲିକିରି ଆପଣ ସେ ଉପରେ କାଣା ରଖିଛନ୍ତି ସାର୍?
ବିଗତ 2 ବର୍ଷ ହେଲା କୋଭିଡ଼ ପାଇଁ କଳାହାଣ୍ଡି ଉତ୍ସବ ଆୟୋଜନ ହୋଇପାରୁନଥିଲା। କିନ୍ତୁ ଏବେ 2 ବର୍ଷ ପରେ, 2 ବର୍ଷ ଗ୍ୟାପ୍ ପରେ ପୁଣି ଥରେ କଳାହାଣ୍ଡି ଉତ୍ସବକୁ କେମିତି ସଫଳତାର ସହିତ ଆୟୋଜନ କରାଯିବ, ସେ ଉପରେ ଚେଷ୍ଟା ଚାଲିଛି ଏବଂ ଆମେ ସମସ୍ତେ ନିହାତି ଭାବରେ ଚେଷ୍ଟିତ କଳାହାଣ୍ଡିରେ କେସିଙ୍ଗା ବ୍ଲକ କେମିତି ସବୁ ଏକ ନମ୍ବର ହେବ ଏ ଉତ୍ସବ ଆୟୋଜନରେ, ସେଇଟା ଆମେ ସମସ୍ତେ ମିଶିକି ଚେଷ୍ଟା କରିବୁ।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।